My dear students, welcome to my YouTube channel that Odisha Digital Learning. ଆଜି ଆମେ କ୍ଲାସ୍ 9ର ଏକ ପଏମ୍ ନାଇନ୍ ଗୋଲ୍ଡ ମେଡ଼ାଲ ବିଷୟରେ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ପଏମ୍। ତ nine gold medal, nine gold medal ମାନେ କ'ଣ ନା ନଅଟି ସ୍ୱର୍ଣ୍ଣ ପଦକ। ନିଶ୍ଚୟ ଏହା ଏକ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ ଅଟେ ଯେ ଗୋଟେ ଇଭେଣ୍ଟରେ କେମିତି ନଅଟି ସ୍ୱର୍ଣ୍ଣ ପଦକ ପାଇବେ ନଅ ଜଣ। ତ ଆସ ଜାଣିବା ସେଇଟା। ଦେଖ, what kinds of people usually take part in various sport event? ତେବେ ସ୍ପୋର୍ଟ ଇଭେଣ୍ଟରେ କେଉଁ କେଉଁ ପ୍ରକାର ଲୋକ ଏଠି ଭାଗ ନେଇଥାନ୍ତି? ଷ୍ଟ୍ରଙ୍ଗ ଅର୍ ୱିକ୍, ଦୁର୍ବଳ ବା ସବଳ। What do you think about the differently abled people? ଅକ୍ଷମତା ଲୋକଙ୍କ ବିଷୟରେ ତୁମେ କ'ଣ ଚିନ୍ତା କର? Can they take part in such events? ସେମାନେ କ'ଣ ଏଇ ଇଭେଣ୍ଟରେ ଭାଗ ନେଇପାରିବେ? When, where and how? କେବେ, କେମିତି ଆଉ କେଉଁଠାରେ? ଓକେ, ତାପରେ ଦେଖ, what do the athletes hope for when they take part in the events? ଯେତେବେଳେ କ'ଣ ଏଥଲେଟ୍, ଏଥଲେଟ୍ ମିନ୍ କ'ଣ ନା ଏ ପାର୍ଟିସିପେଣ୍ଟ। ତ ପାର୍ଟିସିପେଣ୍ଟ କ'ଣ ଭାବେ ଯେତେବେଳେ ସେ କୌଣସି ଇଭେଣ୍ଟରେ ଭାଗ ନିଏ? What should be sportsman spirit when to win a medal or something else? ତେବେ ଗୋଟିଏ ସ୍ପୋର୍ଟମ୍ୟାନ୍ ବା ଗୋଟିଏ ଖେଳାଳିର ତାର ଆଦର୍ଶ କେମିତି ଥାଏ, ସିଏ କ'ଣ ଗୋଲ୍ଡ ମେଡ଼ାଲ ଜିତିବ ବା ଆଉ କ'ଣ ଥାଏ? Let's read the poem to know what the sportsman spirit of the athlete should be and what should be motto of such organization. ତେବେ ଆମେ ଏଟା ପଢ଼ି ଜାଣିବା କ'ଣ ନା ଗୋଟେ ଖେଳାଳିର ତାର ଆଦର୍ଶ କେମିତି ଥାଏ ଆଉ ଅର୍ଗାନାଇଜେସନ୍ ବା ଗୋଟେ ଅନୁଷ୍ଠାନର ମୋଟୋ ବା ତାର ଉଦ୍ଦେଶ୍ୟ କ'ଣ ଥାଏ। Then so the text. The athlete had come from all over the country to run for the gold, for the silver and bronze. Many weeks and months of training, all coming down to these games. ତେବେ କ'ଣ ତା ମାନେଟା ନା ଏଥଲେଟ୍ସ ମାନେ ବା ଖେଳାଳିମାନେ କ'ଣ ବିଭିନ୍ନ ଦେଶରୁ ଆସିଥାନ୍ତି କ'ଣ ଖେଳିବା ପାଇଁ। ଆଉ କ'ଣ ନା ସେମାନେ ଦୌଡ଼ନ୍ତି। କ'ଣ ପାଇଁ ଦୌଡ଼ନ୍ତି ନା ଗୋଲ୍ଡ ବା ସ୍ୱର୍ଣ୍ଣ ଆଉ ସିଲଭର ଆଉ ବ୍ରୋଞ୍ଜ, ଏ ତିନିଟି ପଦକ ପାଇଁ ସେମାନେ ଦୌଡ଼ନ୍ତି। କ'ଣ ପାଇଁ ନା ପ୍ରଥମରେ ଗୋଲ୍ଡ ମିଳିବ, ତାପରେ ସେକେଣ୍ଡ ହେଲେ ସିଲଭର ଆଣ୍ଡ ଥାର୍ଡ଼ ହେଲେ ବ୍ରୋଞ୍ଜ ପଦକ ମିଳିଥାଏ। ଆଉ ସେଥିପାଇଁ ସେମାନେ କ'ଣ ବହୁତ ସପ୍ତାହ ଓ ମାସ ଧରି ସେମାନେ ଟ୍ରେନିଂ ନେଇଥାନ୍ତି। ଆଉ କ'ଣ ସମସ୍ତେ ଏଇ ଗେମ୍ ପାଇଁ ବା ଖେଳ ପାଇଁ ସମସ୍ତେ ଆସିଥାନ୍ତି। ତାପରେ the spectator gather around the old field to cheer on all the young women and men. To final event of the day was approaching. The excitement grew high to begin. ତା ସ୍ପେକ୍ଟାଟର ମାନେ କ'ଣ ନା a person watching an event, ଯେଉଁ ଦର୍ଶକ। ଯେଉଁ ଦର୍ଶକ କ'ଣ କରୁଛନ୍ତି ନା ଗେଦାରିଂ ହେଇଛନ୍ତି କେଉଁଠି ନା ଓଲ୍ଡ ଫିଲ୍ଡରେ। କ'ଣ କରିବା ପାଇଁ ନା ଚିୟର ବା ଉତ୍ସାହ କରିବା ପାଇଁ। କାହାକୁ ନା ଯୁବକ ବା ଯୁବତୀମାନଙ୍କୁ ଉତ୍ସାହ କରିବା ପାଇଁ ସେମାନେ କ'ଣ ନା ଓଲ୍ଡ ଫିଲ୍ଡରେ ସେମାନେ ଗେଦା ହେଇକି ଅଛନ୍ତି। The final event of the day was approaching. ଆଉ କ'ଣ ନା ଶେଷ ଖେଳଟି କ'ଣ ଅଛି ନା ଆପ୍ରୋଚିଂ ଅଛି ବା କମିଂ ନିୟର ଅଛି। ଯେହେତୁ ଶେଷ ଖେଳଟି ହେବାର ଅଛି, ତେଣୁକରି ସେମାନେ ଏକ୍ସାଇଟମେଣ୍ଟ ସହିତ ବା ଉତ୍କଣ୍ଠାର ସହିତ ସେଠାରେ ସେମାନେ ଓଲ୍ଡ ଫିଲ୍ଡଟାରେ ସେମାନେ ଏକାଠି ହୋଇଛନ୍ତି। ବୁଝିହେଲା? ତାପରେ 3, the blocks were all lined up for those who would use them. The 100-yard dash and the race to be run. There was nine reserve athlete in back of the starting line, paused for the sound of the gun. ତାହେଲେ ଯେଉଁଠି ସେମାନେ ଷ୍ଟାର୍ଟ କରନ୍ତି ଦୌଡ଼ଟା, ସେଇଟାକୁ ବ୍ଲକ୍ସ କୁହାହେଉଛି। ଆଉ ସେଇଟାକୁ କ'ଣ ନା ସେଇଟା ପୁରା ଲାଇନ୍ରେ ଅଛି। ଦୌଡ଼ଟା କେତେ ନା 100 ୟାର୍ଡ଼ର ଦୌଡ଼ଟା ଅଛି ହେଲା, ଯେଉଁଟା ସେମାନଙ୍କୁ ଦୌଡ଼ିବାକୁ ପଡ଼ିବ ନା। There are nine reserve athlete in back of the starting line. Starting ଲାଇନ୍ରୁ କ'ଣ ନା ନଅ ଜଣ ଏଥଲେଟ୍ ସେଠିରେ ଉପସ୍ଥିତ ଅଛନ୍ତି। ଆଉ ସେମାନେ କ'ଣ କରିଛନ୍ତି ନା ପଜ୍ ହେଇକି ଅଛନ୍ତି, ମାନେ ପଜ୍ ନେଇକି ଅଛନ୍ତି। କ'ଣ ନା ଗନ୍ ସାଉଣ୍ଡ ଶୁଣିଲେ ସେମାନେ ଦୌଡ଼ିବେ। ତାପରେ 4, the signal was given, the pistol exploded, and so did the runner, all charging ahead. But the smallest among them, he stumbled and staggered and fell to the asphalt instead. ଆଉ କ'ଣ ନା ଯେତେବେଳେ ସେମାନଙ୍କୁ ସିଗ୍ନାଲ ମିଳିଲା, କେଉଁ ସିଗ୍ନାଲ ନା pistol exploded. Exploded sound, one type of sound. ଯେତେବେଳେ ସେମାନଙ୍କୁ ପିସ୍ତଲ ଏକ୍ସପ୍ଲୋଡେଡ଼ ସାଉଣ୍ଡ ମିଳିଲା, ସେମାନେ କ'ଣ କଲେ ନା ଦୌଡ଼ିବା ଷ୍ଟାର୍ଟ କରିଦେଲେ।
କିନ୍ତୁ ତାଙ୍କ ଭିତରେ ଯିଏ କ'ଣ ସ୍ମଲେଷ୍ଟ, ସବୁଠୁ ଛୋଟ ଥିଲା ବା ସେ କ'ଣ କଲା ନା ସେ ଷ୍ଟମ୍ବଲ୍ଡ ବା ଝୁଣ୍ଟି ପଡ଼ିଲା ଆଉ ଷ୍ଟାଗରେଡ୍। ଷ୍ଟାଗରେଡ୍ ମାନେ ହେଉଛି କ'ଣ? ଲସ୍ ବାଲାନ୍ସ। ସେ ତାର ବାଲାନ୍ସ ପଡ଼ିଲା ଆଉ କ'ଣ ହେଇଗଲା ନା ସେ ଲାଇନ୍ ଭିତରେ ପଡ଼ିଗଲା। ତ ତାପରେ ଦେଖିବା କ'ଣ ହେଲା। ତାପରେ he gave out a cry in frustration and anguish. His dream and his effort all dashed in the dirt. But as sure as I am standing here telling his story, the same goes for what next occurred. ତ ତାପରେ କ'ଣ ହେଲା ନା ତାପରେ ସେ କ'ଣ କଲା ନା ସେ ଚିତ୍କାର କଲା। କେମିତି, କ'ଣ ପାଇଁ ନା ଫ୍ରଷ୍ଟ୍ରେସନ୍। ଫ୍ରଷ୍ଟ୍ରେସନ୍ ମାନେ ହେଉଛି କ'ଣ ନା ହପଲେସ୍। ସେ ହପଲେସ୍ ହେଇକି ଚିତ୍କାର କଲା। ଆଣ୍ଡ ଆନଗୁଇସ୍। ଆନଗୁଇସ୍ ହେଉଛି କ'ଣ ନା ଟେରିବଲ୍ ପେନ୍। ତାକୁ ଯେହେତୁ ସେ ପଡ଼ିଲା, ତାକୁ ବହୁତ କଷ୍ଟ ହେଲା, ତେଣୁକରି ସେ ଚିତ୍କାର କଲା। ଯେହେତୁ ସେ କ'ଣ ପଡ଼ିଗଲା, ତେଣୁକରି ତାର ସେ ଆଉ ଦୌଡ଼ି ପାରିଲାନି, ତେଣୁକରି ତାର ସ୍ୱପ୍ନ ଗୁଡ଼ାକ ସବୁ ଉଭେଇଗଲା। But as sure as I am standing here, କିନ୍ତୁ ପଏଟ୍ କିଏ ନା ଡେଭିଡ୍ ରଥ୍। ଡେଭିଡ୍ ରଥ୍ ଯେହେତୁ ସେଠି ଷ୍ଟାଣ୍ଡିଂ ହେଇକି ଦେଖୁଥିଲେ, ତେଣୁ ସେ ଷ୍ଟୋରିଟା କହୁଛନ୍ତି। The same goes for what next occur. ଆଉ ତାପରେ କ'ଣ ଘଟିଲା ନା ସେଇଟା ସେ କହିବେ ବର୍ତ୍ତମାନ। The eight other runners pulled up on their heels, the ones who had trained for so long to complete. One by one, they all turned around and went back to help him and brought the young boy to his feet. ତାପରେ ସେ ଯେଉଁ ଆଠ ଜଣ ଯେଉଁ ଦୌଡ଼ୁଥିଲେ, ସେମାନେ କ'ଣ ହେଇଗଲା ନା ସେମାନେ ମଧ୍ୟ ତାଙ୍କର ପୁଲ୍ ଅପ୍ ବା ଷ୍ଟପ୍ କରିଦେଲେ। କ'ଣ ପାଦକୁ ସେମାନେ ଷ୍ଟପ୍ କରିଦେଲେ। Ones who had trained for longs to complete, ଯେଉଁମାନେ କି କ'ଣ ନା ଲମ୍ବା ସମୟ ଧରି ସେମାନେ କ'ଣ କରିଥିଲେ ନା ଟ୍ରେନ୍ ନେଇଥିଲେ ଦୌଡ଼ରେ ଭାଗ ନେବା ପାଇଁ। One by one they turned around and went back to help him. ତାପରେ ଜଣେ ପରେ ଜଣେ କ'ଣ କଲେ ନା ପଛକୁ ଘୁରିଲେ। କ'ଣ ପାଇଁ ନା ତାକୁ ହେଲ୍ପ କରିବା ପାଇଁ। And brought the young boy to his feet. ଆଉ ତା ଟେକିଲେ ଆଉ ତା ନିଜ ପାଦରେ ତାକୁ ଛିଡ଼ା କଲେ। ବୁଝି ହେଉଛି? ତାପରେ 7. Then all the nine runners joined hands and continue. The 100-yard dash now reduced to a walk, and the banner above that said "Special Olympics" could not have been more on the mark. ଆଉ ଜଣ ରନର୍ କ'ଣ କଲେ ନା ସେମାନେ କ'ଣ ଯିଏ ଯାହାର ହାତକୁ ମିଳେଇଲେ ଆଉ କଣ୍ଟିନ୍ୟୁ କଲେ। ଦେନ୍ 100 ଇୟର ରେସ୍ଟାକୁ ସେମାନେ କ'ଣ କଲେ ନା ରିଡ୍ୟୁସ୍ ଟୁ ଏ ୱାକ୍, ତାକୁ ସେମାନେ କ'ଣ ଚାଲିବାରେ ପରିଣତ କରିଦେଲେ ତାକୁ ସେମାନେ। And banner above that said "Special Olympic". ତେଣୁକରି ସେ ଯେଉଁ ବ୍ୟାନର ସେମାନେ କ'ଣ ଲେଖାଗଲା ସେମାନେ ଏଇଟା ଗୋଟେ ସ୍ପେସିଆଲ ଅଲିମ୍ପିକ୍ ବୋଲି ସେ ଲେଖାଗଲା। ଯେହେତୁ ସେଠି ଯାହାର ହାତ ଧରିକି ସେଟାକୁ ଚାଲିକି ସେମାନେ କ'ଣ କଲେ, କମ୍ପ୍ଲିଟ୍ କଲେ, ତେଣୁକରି ସେଟା କ'ଣ କୁହାଗଲା ନା Special Olympics could not have been more on the mark. ଆଉ ସେଠି କୌଣସି ମାର୍କ ମଧ୍ୟ ରହିଲା ନାହିଁ ଆଉ କାହାକୁ। ସମସ୍ତେ ଯେହେତୁ ସମସ୍ତେ କ'ଣ ସେମ୍ରେ ପହଞ୍ଚିଲେ ସେଠି। ତାପରେ 8. How the race ended with nine gold medal. They came to finish nine holding hand still and standing ovation, and nine beam faces said more than these words ever will. ତେବେ ସେମାନେ ନଅଟି ସ୍ୱର୍ଣ୍ଣ ପଦକରେ ଦୌଡ଼ଟି ଶେଷ କଲେ। ଆଉ କ'ଣ ନା ସେମାନେ ଶେଷ ପର୍ଯ୍ୟନ୍ତ ବା ଦୌଡ଼ ଶେଷ ପର୍ଯ୍ୟନ୍ତ ସେମାନେ ଯେ ଯାହାର ହାତକୁ ଧରିଥିଲେ। ଆଉ ଯେତେବେଳେ ସେମାନେ କ'ଣ କଲେ, ଷ୍ଟାଣ୍ଡିଂ ହେଲେ ବା ଆସିକି ଠିଆ ହେଲେ with popular expression, ovation mean popular ଏକ୍ସପ୍ରେସନ୍ରେ ସେମାନେ ଠିଆ ହେଇଥିଲେ। ଆଉ ବିମିଂ ଫେସେସ୍, ଆଉ ବିମିଂ ଫେସେସ୍ ହେଉଛି ଉଜ୍ଜଳ ମୁଖ, ମାନେ ଉଜ୍ଜଳ ମୁଖ ବା ଆନନ୍ଦ ମୁଖରେ ସେମାନେ ଛିଡ଼ା ହେଇଥିଲେ। If the video is helpful for you, so please like, share and subscribe our channel. Thanks for watching.